ଭାରି ପଡୁଛି ଆନ୍ଧ୍ର ଭାରିଆଣ୍ଟ। ସୀମାନ୍ତ ମାଲକାନଗିରି, ରାୟଗଡ଼ା, ଗଜପତିରେ ଆନ୍ଧ୍ର ଫେରନ୍ତାକୁ ନେଇ ବଢୁଛି ଟେନସନ୍। ମାଲକାନଗିରି ମୋଟୁ ଚେକ୍ ପୋଷ୍ଟ ଉପରେ ସତର୍କ ଦୃଷ୍ଟି ରଖିଛି ଜିଲ୍ଲା ପ୍ରଶାସନ। ରାୟଗଡ଼ାରେ ମଧ୍ୟ ସମାନ ସ୍ଥିତି। ସୀମାନ୍ତ ରାସ୍ତା ସିଲ୍ ସହ ଆନ୍ଧ୍ର ଓ ତେଲେଙ୍ଗାନା ଫେରନ୍ତାକୁ ଚେକିଂ କରାଯାଉଛି। ପ୍ରବାସୀଙ୍କୁ କ୍ୱାରେଣ୍ଟିନ୍ କରାଯାଉଛି। ଚେକପୋଷ୍ଟକୁ ଜଗି ରହିଛନ୍ତି ସୁରକ୍ଷାକର୍ମୀ। ଜିଲ୍ଲାପାଳ, ଏସ୍ପି ମଧ୍ୟ ସୀମାନ୍ତରେ ସ୍ଥିତି ପରଖିଛନ୍ତି। କେବଳ ଆନ୍ଧ୍ର ସୀମାନ୍ତ ନୁହେଁ, ଛତିଶଗଡ଼ ସୀମାନ୍ତ ଉପରେ ବି ପ୍ରଶାସନର ନଜର। ଲକଡାଉନ ସତ୍ତ୍ୱେ କରୋନା ମୁକାବିଲା ପାଇଁ ସଚେତନତା ସହ କୋଭିଡ ନିୟମ ଖିଲାପକାରୀଙ୍କଠାରୁ ଆଦାୟ କରାଯାଉଛି ଫାଇନ୍।
ସକାଳ ଟାଇମ୍ରେ ଯେତେବେଳେ ଆମର କିଛି ପରିବା ଆଉ ସଉଦା ଦୋକାନ ଖୋଲା ରହୁଛି, ସେତେବେଳେ ଆମେ ସେଇ ଯେଉଁ ଇୟର ମାର୍କଡ ଜାଗା ଅଛି, ଯେଉଁଠି ଲୋକମାନେ ଆସୁଛନ୍ତି ପରିବାପତ୍ର ନେବା ପାଇଁ, ସେଇ ଜାଗା ଗୁଡ଼ାକରେ ବିଶେଷ ଧ୍ୟାନ ଦେଉଛୁ। ଏବଂ ସନ୍ଧ୍ୟା ସମୟରେ ଆମ ସହରର ତିନୋଟି ଜାଗାରେ ପୁଲିସର ମୁତୟନ ରହିଛି, ଯେଉଁଠି ଆମର ଗାଡ଼ି ଚେକିଂ କରୁଛୁ, କେଉଁମାନଙ୍କର ଅନ୍ନେସେସରି ମୁଭମେଣ୍ଟ କରୁଛୁ। ତା ସହିତ ବଳିଷ୍ଠ ଭାବରେ ପେଟ୍ରୋଲିଂର ମଧ୍ୟ ବ୍ୟବସ୍ଥା ରହିଛି।
ପାଖାପାଖି ଆମେ 22,000 ମାନ୍ୟକୁ ଫାଇନ୍ କରି ସାରିଲୁଣି। ଆମର ପାଖାପାଖି 150 ସପ୍ସ ସିଲ୍ ହେଇଗଲାଣି। ତାପରେ ବି କିଛି ଲୋକ ଅଛନ୍ତି, ତ ତାକୁ ଆମେ ଆଜି और ଆମର ଏନଫୋର୍ସମେଣ୍ଟ और ଇଣ୍ଟେନ୍ସିଫାଇ ଆମେ କରିବୁ।
ରାଜ୍ୟରେ ଲକଡାଉନର ତୃତୀୟ ଦିନ। ଦିନ 12ଟା ଯାଏଁ ଅତ୍ୟାବଶ୍ୟକ ସେବାକୁ ମିଳିଛି ଅନୁମତି। ତଥାପି ବିଭିନ୍ନ ସ୍ଥାନରେ ଦୋକାନ, ପରିବା ମାର୍କେଟରେ ରହୁନି ସାମାଜିକ ଦୂରତା। ପୋଲିସ ଓ ସ୍ଥାନୀୟ ପ୍ରଶାସନ ସମ୍ପୃକ୍ତ ସ୍ଥାନରେ ଲୋକଙ୍କୁ ସଚେତନ କରାଇବା ସହ ଶୃଙ୍ଖଳା ରକ୍ଷା କରୁଥିବା ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
अनलेस ଆପଣଙ୍କ କିଛି ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଆପଣ ଘର ସେ ବାହାରନ୍ତୁ ନାହିଁ। କୋଭିଡ ଗାଇଡଲାଇନ୍ସ ଠିକ୍ ସେ ଫଲୋ କରନ୍ତୁ। ସଟଡାଉନ୍ ଆଣ୍ଡ ଲକଡାଉନ୍ ବେଳେ जो ଗଭର୍ଣ୍ଣମେଣ୍ଟ जो ନିୟମ ଅଛି, जो ଗାଇଡଲାଇନ୍ସ ଅଛି, ତାଙ୍କୁ ଭଲ ଭାବରେ ଫଲୋ କରିବା ପାଇଁ ମୋର ରିକ୍ୱେଷ୍ଟ ଅଛି। ଅନନେସେସରି ମର୍ଣ୍ଣିଂ जो 6 to 12 o'clock ଅଛି, अगर ଆପଣଙ୍କ କାମ କିଛି ନାହିଁ ତ ଘରେ ରହିବା ପାଇଁ ମୋର ଅନୁରୋଧ ଅଛି।
ଲକଡାଉନରେ ପ୍ରଭାବିତ ରାଜଧାନୀ ଭୁବନେଶ୍ୱର। ପ୍ରମୁଖ ଛକମାନଙ୍କରେ ପୋଲିସର କଡ଼ା ଚେକିଂ। ସରକାରୀ ନିୟମ ଅନୁଯାୟୀ କେବଳ କର୍ମଚାରୀଙ୍କୁ ଯାତାୟାତ ପାଇଁ ମିଳିଛି ଅନୁମତି। ରାଜଧାନୀବାସୀ ଲକଡାଉନ ନିୟମ କଡ଼ାକଡ଼ି ପାଳନ କରୁଥିବା ଦେଖାଯାଇଛି। ସେପଟେ ବିମାନ ସେବା ଚାଲୁ ରହିଥିଲେ ମଧ୍ୟ ଲକଡାଉନ ପାଇଁ ଯାତ୍ରୀଙ୍କ ସଂଖ୍ୟା କମିଛି।
12,000 ହେଇଛି, ଆହୁରି ବି ବଢ଼ିପାରେ। ଆମକୁ ସଜାଗ ହେବାକୁ ପଡ଼ିବ। ଲକଡାଉନ ବହୁତ କାମ କରୁଛି। ଚାରିଆଡ଼େ ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, କାମ ଦାମ ବନ୍ଦ, ଲୋକ ଘର ଭିତରେ। ଖୁବ୍ ବଢ଼ିଆ ଭାବେ ଚାଲିଛି। ପୋଲିସ ଭାଇ ବଢ଼ିଆ କାମ କରୁଛନ୍ତି।
ରେଗୁଲାର ଅଫିସ୍ ଚାଲିଛି, ଯେମିତି 10ଟାରୁ 5:30, 6ଟା ଯାଇ, 6ଟା ପରେ ବି ରହୁଛନ୍ତି। ନାଇଁ, ଅସୁବିଧା ନାହିଁ।
ବେପାର ତ ପୁରା ଜିରୋ ହେଇଯାଇଛି କହିଲେ ଚଳିବ। ଆଉ ମାନେ କିଛି ନାହିଁ। ଆଉ ଅତି କମ୍ରେ ଦିନକୁ 10ଟା, 8ଟା, 7ଟା ଗାଡ଼ି ଯାଉଛି। ଯେଉଁଠି 150, 200 ଗାଡ଼ି ଯାଉଥିଲା, ବର୍ତ୍ତମାନ 7-8ଟା ଗାଡ଼ି ଯାଉଛି ବାହାରେ।
କାଲି ଓ ରବିବାର ରାଜ୍ୟରେ ଲାଗୁ ହେବ ସଟ୍ଡାଉନ୍। ସେଥିପାଇଁ ଆଜି ବଜାରରେ ଜମିଥିଲା ଲୋକଙ୍କ ସାମାନ୍ୟ ଭିଡ଼। Bureau report, Kalinga TV.